ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଫ୍ରେଣ୍ଡସ୍, ଅତି ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ମୁଁ ଯୋଡ଼ିବା ପାଇଁ ଚାହୁଁଛି। ଫ୍ରେଣ୍ଡସ୍, ଜଣେ ନାଇନ୍ଥ କ୍ଲାସ୍ରେ ଜଣେ ପିଲାଟେ ପଢ଼ୁଥିଲା। ତାର ମନ ଲାଗୁନଥିଲା କୌଣସି ପାଠଶାଠରେ। ସାଇନ୍ସ, ଆର୍ଟ୍ସ, ମ୍ୟାଥ୍, କୌଣସି ବିଷୟରେ, ଇଂଲିଶ, ଲିଟରେଚର୍, କେଉଁଥିରେ ମନ ଲାଗୁନଥିଲା। ତ ତାର କେବଳ ଗୋଟିଏ ଜିନିଷରେ ମନ ଲାଗୁଥିଲା, ସେଇଟା ହେଉଛି ପେଣ୍ଟିଂ। ତ ପେଣ୍ଟିଂ ଟିଚର ପାଖକୁ ଯାଉଥିଲା। ଯେତେବେଳେ ବି ପେଣ୍ଟିଂ କ୍ଲାସ୍ ହେଉଥିଲା, ସେତେବେଳେ ସେ ମନ ଲଗେଇ ଟିଚରଙ୍କୁ ପଚାରୁଥିଲା। ପ୍ରତ୍ୟେକ ଯେଉଁ ପେଣ୍ଟିଂର କଳା ଅଛି, ତାକୁ ଟିଚରଙ୍କଠୁ ଶିଖୁଥିଲା। ଟିଚରଙ୍କୁ ସବୁବେଳେ ପଚାରୁଥିଲା, କେମିତି କଲେ ଗୋଟେ ଭଲ ପେଣ୍ଟର ହେବେ? ତ ଦିନେ ଘରେ ବସି ବସି ଗୋଟେ ଭଲ ସୁନ୍ଦରିଆ ପେଣ୍ଟିଂଟେ ବନେଇଲା। ଆଉ ସେ ଭାବିଲା, ଟିଚରକୁ ମୁଁ ଦେଖେଇବିନି ଏ ପେଣ୍ଟିଂଟା, ମୁଁ ଯିବି ସ୍କୁଲର ନୋଟିସ୍ ବୋର୍ଡ଼ରେ ଲଗେଇଦେବି ଆଉ ପଚାରିବି କି ଏଠି ଯଦି କେଉଁଠି କମି ଥିବ, ତାହେଲେ ସେଠି ଚିହ୍ନ କରିଦିଅ, ମୁଁ ତାକୁ ଡେଭଲପ୍ କରିବି। ଗଲା, ଠିକ୍ ସେମିତି ସ୍କୁଲର ନୋଟିସ୍ ବୋର୍ଡ଼ରେ ସକାଳୁ ସକାଳୁ ଯାଇ ପେଣ୍ଟିଂଟା ଲଗେଇଦେଲା ଆଉ ତଳେ ଲେଖିଦେଲା, ଯଦି କିଛି ସୁଧାରିବାର ଥିବ ଯେଉଁ ଜାଗାରେ, ସେଇଠି ଚିହ୍ନ ଲଗେଇ ଦିଅନ୍ତୁ, ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଏହା କହିଗଲା, କ୍ଲାସ୍ କଲା। ଯେତେବେଳେ କ୍ଲାସ୍ ଛୁଟି ହେଲା, ସେତେବେଳେ ଆସିକି ନୋଟିସ୍ ବୋର୍ଡ଼ ପାଖରେ ପହଞ୍ଚିଗଲା। ଦେଖିଲା ଯେ ତାର ପେଣ୍ଟିଂ ପେଣ୍ଟିଂ ଭଳିଆ ଆଉ ଦିଶୁନି। ସବୁଆଡ଼େ ଚିହ୍ନ ହିଁ ଚିହ୍ନ, ଚିହ୍ନ ହିଁ ଚିହ୍ନ, ଲାଗୁନି ସେଇଟା ଗୋଟେ ପେଣ୍ଟିଂ। ତ ଭାରି ଦୁଃଖୀ ହେଇଗଲା। ମୁଁ ଏତେ ସୁନ୍ଦର ପେଣ୍ଟିଂଟେ ବନେଇଥିଲି, ଭାବୁଥିଲି ଏଇଠି କୌଣସି ଜାଗାରେ କମି ନାହିଁ, କିନ୍ତୁ ସ୍କୁଲ ପିଲା ଗୁଡ଼ାକ ସବୁଥିରେ କମି ବାହାର କରିଦେଲେ ଆଉ ସେଇଟା ମୋତେ ପେଣ୍ଟିଂ ଲାଗୁନି। ମୁଁ ଏତେ ପରିଶ୍ରମ କରି ଫାଇଦା କ'ଣ, ଫଳ କ'ଣ? ତୁରନ୍ତ ବ୍ୟାଗ୍ ରଖିଲେ, କାହାକୁ କିଛି ନ କହି ସେଇ ପେଣ୍ଟିଂ ଟିଚର ପାଖକୁ ସେଇ ପେଣ୍ଟିଂଟା ଧରି ଦୌଡ଼ିଲେ। ପେଣ୍ଟିଂ ଟିଚରକୁ କହିଲେ, ସାର୍, ମୁଁ ଏତେ ସୁନ୍ଦର ଭାବରେ ପେଣ୍ଟିଂଟା ବନେଇଥିଲି ଆଉ ସ୍କୁଲରେ ଭାବିଲି କି ଭୁଲ ବାହାର କରିବେନି, କମିଆ ବାହାର କରିବେନି, ସୁଧାରିବାକୁ କିଏ କହିବେନି, କିନ୍ତୁ ସମସ୍ତେ ସୁଧାରିବା ପାଇଁ କହିଲେ। ଆଉ ମୁଁ ପେଣ୍ଟିଂ କରି ଲାଭ କ'ଣ? ଏତେ ପରିଶ୍ରମ କରି କିଛି ଫଳ ହେଲାନି। ସବୁଠୁ ବଢ଼ିଆ ପେଣ୍ଟିଂ ଆଜି ପର୍ଯ୍ୟନ୍ତ ଯେତିକି ବନେଇଥିଲି, ତାଠୁ ସବୁଠୁ ଭଲ ପେଣ୍ଟିଂ ସେଇଟା ଥିଲା ସାର୍। ତ ସାର୍ କହିଲେ, ଠିକ୍ ଅଛି, ତୁମେ କାଲି ଗୋଟେ ପେଣ୍ଟିଂ ବନାଅ ଆଉ ସେଇ ନୋଟିସ୍ ବୋର୍ଡ଼ରେ ନେଇ ପେଣ୍ଟିଂଟା ଲଗେଇ ଦିଅ ଆଉ ଲେଖିଦିଅ, ଯେଉଁଠି କମି ଥିବ ସୁଧାରି ଦିଅ, ଏଇଭଳିଆ ଲେଖିଦିଅ। କହିବାରୁ ସାର୍ଙ୍କ କଥା ମାନି ପିଲାଟେ ରାତି ସାରା ବସି ଗୋଟେ ସୁନ୍ଦର ପେଣ୍ଟିଂଟେ ବନେଇଲା ଆଉ ସ୍କୁଲ ନୋଟିସ୍ ବୋର୍ଡ଼ରେ ନେଇ ଲଗେଇଦେଲା। କହିଲା, ଯଦି କେଉଁଠି କମି ପାଉଛ, ସୁଧାରି ଦିଅ। ଏହା କହି କ୍ଲାସ୍ ରୁମ୍କୁ ଗଲା। ଯେତେବେଳେ କ୍ଲାସ୍ ସରିଲା, ପୁଣି ଦୌଡ଼ିକି ଯାଇ ଦେଖିଲା, ନୋଟିସ୍ ବୋର୍ଡ଼ରେ କେଉଁଠି କିଏ ଗୋଟେ ସୁଧାରିବା ପାଇଁ ଚେଷ୍ଟା କରୁନାହାନ୍ତି। ପେଣ୍ଟିଂ ଯେମିତି ଥିଲା ସେମିତି ହିଁ ଅଛି। ଯେତେବେଳେ ଟିଚର ପାଖକୁ ଯାଇ ଏଇ କଥାଟା କହିଲା, ତ ଟିଚର କହିଲା, ଦେଖିଲ, ଦୁନିଆରେ ବହୁତ ଲୋକ ମିଳିଯିବେ ତୁମର କମିଆ ବାହାର କରିବା ପାଇଁ, କିନ୍ତୁ ତୁମକୁ ସୁଧାରିବା ପାଇଁ କହିଲେ କେହି ବି ମିଳିବେନି। ତୁମକୁ ଭାଙ୍ଗିବା ପାଇଁ ବହୁତ ଲୋକ ମିଳିଯିବେ, କିନ୍ତୁ ଯୋଡ଼ିବା ପାଇଁ କହିଲେ କେହି ବି ମିଳିବେନି। ଇଏ ହେଉଛି ଦୁନିଆ, ଦୁନିଆର ବିଚାରଧାରା, ଲୋକଙ୍କର ସୋଚଧାରା। ଯେତେବେଳେ କାହାକୁ କିଛି ପ୍ରଶ୍ନ କରିବ, କିଛି କମି ଅଛି, ମୁଁ ଏଇଟାକୁ ଡେଭଲପ୍ କରିବାକୁ ଚାହିଁବି, ହଜାରେ ଆଡ଼ଭାଇସ୍ ଆସିକି ତୁମ ପାଖକୁ ପହଞ୍ଚିଯିବ। ଯେତେବେଳେ ତାଙ୍କୁ କହିବ କମି ଥିଲେ ସୁଧାରି ଦିଅନ୍ତୁ, ଗୋଟିଏ ବି ଆଡ଼ଭାଇସ୍ ଆସିବନି। ତୁମକୁ ଭାଙ୍ଗିଦେବା ଲୋକ ବହୁତ ଅଛନ୍ତି, ତୁମ ମନୋବଳକୁ ଭାଙ୍ଗିଦେବା ଲୋକ, କିନ୍ତୁ ଯୋଡ଼ିବା ଲୋକ କେହି ନାହାନ୍ତି, ଇନ୍ସପାୟାର କରିବା ଲୋକ କେହି ନାହାନ୍ତି, ମୋଟିଭେଟ୍ କରିବା ଲୋକ କେହି ନାହାନ୍ତି। ଯଦି ମୁଁ ଆପଣଙ୍କୁ ଏଇଭଳିଆ ମୋଟିଭେଟ୍ କରେ, ଇନ୍ସପାୟାର କରେ, ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ମୁଁ ରାସ୍ତା ଦେଖାଏ ବୋଲି ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଧନ୍ୟବାଦ।